ନମସ୍କାର ଦର୍ଶକ ବନ୍ଧୁ, ହ୍ୟାପି ହୋଲି। ଦର୍ଶକ ବନ୍ଧୁ, ପୁଣି ଥରେ ମହାଲଢ଼ାଇ ହେବାକୁ ଯାଉଛି ନରସିଂହଗଡ଼ ଯାତ୍ରା ପଡ଼ିଆରେ, ବଉଳଝୋଳି ଏବଂ ଅଡବା ରାମାୟଣ। ବର୍ତ୍ତମାନ ସମୟ ରାତି 10ଟା 30। ନାଟକ ଆରମ୍ଭ ହୋଇଗଲାଣି। ଯେଉଁମାନେ ଇଚ୍ଛା କରୁଛନ୍ତି ନାଟକ ଦେଖିବା ପାଇଁ, ଜଲ୍ଦି ଜଲ୍ଦି ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ। ଆସନ୍ତୁ ଦେଖିବା ଅଡବା ଦଳର ପେଣ୍ଟିଂ ରୁମ୍ର ଦୃଶ୍ୟ, ମେକଅପ୍ ରୁମ୍ର ଦୃଶ୍ୟ, ଯେଉଁଠିକି ଆମର ନାରୀ ଭୂମିକାରେ ଅଭିନୟ ଯେଉଁମାନେ କରୁଛନ୍ତି ସେଇ ରୁମ୍ର ଦୃଶ୍ୟ। ଆସନ୍ତୁ। ଏବେ ବର୍ତ୍ତମାନକୁ ଯେଉଁ କାର୍ଟୁନ ଉପରେ ଆକର୍ଷଣ ରହୁଛି ଦର୍ଶକମାନଙ୍କର, ଏବେ ନୂଆ ଆଇଟମ୍ ଗୁଡ଼ା ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଗୋଟେ ନୂଆ ଆଇଟମ୍, ଆପଣ ତ କେବେ ଦେଖିନଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସିଛନ୍ତି।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ହେଉଛି ସାଇଶ୍ରୀ। ଆପଣ ଯଦି ଆମ ରାମାୟଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନରସିଂହଗଡ଼ ଜଲ୍ଦି ଆସନ୍ତୁ। ଆମ ନାଟକ ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଆସନ୍ତୁ। ଆମ ଯିଏ ଦେଖିବାକୁ ଚାହୁଁଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ, ନମସ୍ତେ।
ହାଇ, ନମସ୍କାର। ଦେଖ, ଆମେ ଆସିଛୁ ଅଡବା ରାମାୟଣ ନରସିଂହଗଡ଼ରେ। ବାଦ ଲାଗିଛି ଅଡବା ବଉଳଝୋଳି। ଯାହାର ଦେଖିବାର ଅଛି, ଜଲ୍ଦି ଆସ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କର ଜଲ୍ଦି। ବହୁ ମାତ୍ରାରେ ସେୟାର ବି କର।
ହ୍ୟାଲୋ, ହାଇ, ନମସ୍କାର। ଦିଗପହଣ୍ଡି ପାଖରେ ନରସିଂହଗଡ଼ ଲାଗିଛି ରାମାୟଣ। ସନାତନ ଗାୟକ ଗଜି ଆଜ୍ଞା। ନାଚ ଏବେ ଆରମ୍ଭ ହେଲା ଜଷ୍ଟ। ଏବେ ଆମେ ଯାଉଛୁ ପ୍ରାରମ୍ଭିକ ସଙ୍ଗୀତ ପାଇଁ। ଭାଇଙ୍କ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କର, ଯାହାଫଳରେ ଭାଇଙ୍କ ସବୁ ଭିଡ଼ିଓ ଲାଟେଷ୍ଟ ଭିଡ଼ିଓ ତୁମ ପାଖରେ ପହଞ୍ଚିବ। ବହୁତ ଗରମ ବି ହେଉଛି, ବହୁତ କଷ୍ଟରେ ରୁମ୍ ମିଳିଲା। ଦେଖ, ସବୁ ମେକଅପ୍ ହେଉଛନ୍ତି। ମୋ ମେକଅପ୍ କମ୍ପ୍ଲିଟ୍ ହେଲା, ଏବେ ଆମେ ଯିବୁ ବାହାରକୁ।
ଗୀତ ଗାଇନି ଆହୁରି ଗାଉଛୁ।
ନୂଆ ଭୂମିକାରେ ଆମର ଅଜିତ ଭାଇ ଦେଖନ୍ତୁ।
ମୋତେ ଚିହ୍ନି ପାରୁନଥିବେ ଆପଣମାନେ। ମୁଁ ଏବେ ବର୍ତ୍ତମାନ ନୂଆ ଭୂମିକାରେ ଅଛି। ମୁଁ ହେଉଛି ଅଜିତ ସୁପର୍ଣ୍ଣଖା। ମୁଁ ଆଜି ସାଜିଛି କାଳୀ। ଆଉ ଆମେ ଆର ଆଜି ପାଟପୁର ବ୍ଲକ ନରସିଂହଗଡ଼ରେ ଅଡବା ଆଣ୍ଡ ବଉଳ ଝୁଳିକି ବାଦ ଅଛି। ଯେଉଁମାନେ ଦେଖିବାକୁ ଇଚ୍ଛା ଅଛି, ଶୀଘ୍ର ଆସନ୍ତୁ ଆଉ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଏ ଚ୍ୟାନେଲ୍ ମାଧ୍ୟମରେ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ବର୍ତ୍ତମାନ ଆମର ହନୁମାନ ଭୂମିକାରେ ଦେଖୁଥିବେ ଆଙ୍କୁ। ବା ଭାଇ ବହୁତ ସୁନ୍ଦର ଭାବରେ ନଡ଼ିଆ ଭାଙ୍ଗନ୍ତି। କିନ୍ତୁ ତମକୁ ଡବଲ ଖେଳିବାକୁ ଭଲ ଲାଗୁଛି ନା ସିଙ୍ଗଲ ଖେଳିବାକୁ ଭଲ ଲାଗୁଛି?
ଡବଲ ଖେଳିବାକୁ ଭଲ ଲାଗୁଛି।
ଡବଲ ଖେଳିବାକୁ ଭଲ ଲାଗୁଛି, ମସ୍ତ। ସିଙ୍ଗଲ ଖେଳିବାକୁ ଭଲ ଲାଗୁଛି?
ନମ୍ବର ୱାନ୍, ଡବଲ ଖେଳିବା, ସିଙ୍ଗଲ ମଜା ନାହିଁ।
ଇଏ ହଉଛନ୍ତି ଡାଙ୍ଗ ହନୁ, ଆମର ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ପାଇଁ। ଇଏ ହଉଛି ଆମ ଅଡବା ମେକଅପ୍ ରୁମ୍ର ଦୃଶ୍ୟ। ବୃନ୍ଦାବନ ଭାଇ ମଧ୍ୟ ପେଣ୍ଟିଂ ଶିଖିଗଲେଣି। ଦେଖନ୍ତୁ, ଆମର ବଳରାମକୁ ସୁଜିତ ଭାଇ ଅତ୍ୟନ୍ତ ସୁନ୍ଦର ଭାବରେ ସଜାଇଛନ୍ତି। ଦେଖନ୍ତୁ, ଦେଖିବା ଦର୍ଶକ ବନ୍ଧୁ, ବଉଳଝୋଳିର ମେକଅପ୍ ରୁମ୍ର ଦୃଶ୍ୟ। ଆସନ୍ତୁ ଦେଖିବା ବଉଳଝୋଳିର ମେକଅପ୍ ରୁମ୍ର ଦୃଶ୍ୟ।
ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ତ ଗଞ୍ଜାମ ପ୍ରସିଦ୍ଧ ହନୁମାନ ଆମର। ଆଉ
ଭିଡିଓ ବନେଇବା ପଳାଇଲ ତମେ ଆଜ୍ଞା, ଭିଡିଓ ବନେଇବା ପଳାଇଛ।
କୁଆଡ଼େ ତମେ ଅଢା ପାର୍ଟି ଏଇଠି ବଉଳଝୋଳି ପାର୍ଟି କଣ କରୁଛ?
ଆମ ଭାଇ ସମସ୍ତଙ୍କର
ସେ ଲାଇଟ୍ ଅନ୍ଧାର ହେଇଯାଉଛି।
ଏହା ଟାଉନର ଡ୍ରେସର, ନମ୍ବର 1 ଡ୍ରେସର। ଆଉ ଆମ ଡାକ ଭାଇ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ନା? ଡାକ ଭାଇ, କେମିତି କମାଲ ହବ ତ ଆଜି ହେଲେ?
ହଁ, ନିଶ୍ଚୟ। ନିଶ୍ଚୟ, ଲୋକ ଚାହୁଁଛନ୍ତି ପରା।
ନ କଲେ ହବନି ନାଇଁ?
ନ କଲେ ହବନି।
ହେଲେ ତମକୁ ବାତ ଖେଳିବାକୁ ଭଲ ଲାଗୁଛି ନା ସିଙ୍ଗଲ ଖେଳିବାକୁ ଭଲ ଲାଗୁଛି?
ବାଦ ଜାଗାରେ ସିଙ୍ଗଲ ଜାଗାରେ ସିଙ୍ଗଲରେ କଲେ ଲୋକ ଦର୍ଶକ ବହୁତ ଗାନ ହେଇ ଦେଖିବେ।
ହଁ,
ବାଦ କଲେ ଖାଲି ବହୁତ ବାଦ ଆଗା ଗହଳି, ସମୟ ସୀମା ଅଧିକ। ଆଉ ଯୋଉଟା ଯୋଡ଼ି ଯୋଉ ଚାହୁଁଛନ୍ତି ସେଇଟା ଦେବାକୁ ପଡିବ। ଏଇଠି ତ ସିଙ୍ଗଲ ପାର୍ଟି ହଉନି, ବାଦ ହିଁ ହଉଛି। ଆଉ ବାଦ ହେଇନି, ବାଦ ଖେଳିବା, ଯୋଡ଼ି ସିଙ୍ଗଲ ସିଙ୍ଗଲ ଖେଳିବା, ଯୋଡ଼ି ବାଦ ବାଦ ଖେଳିବା, ଆଉ କଣ ଅଛି?
ବହୁତ ସୁନ୍ଦର କଥାଟି କହିଲେ ଆମ ଡାକ ଭାଇ, ଯିଏକି ପୁଷ୍ପ ରାବଣ ନାମରେ ପରିଚିତ। ଦର୍ଶକ ବନ୍ଧୁ, ଦେଖିଲେ ବଉଳଝୋଳିର ମେକଅପ୍ ରୁମ୍ର ଦୃଶ୍ୟ। ଦର୍ଶକ ବନ୍ଧୁ, ଆସନ୍ତୁ ଜଲ୍ଦି ଜଲ୍ଦି ଆମେ ନାଟକ ଉପଭୋଗ କରିବା। ମହାଲଢ଼େଇ ଆଜି ହେଉଛି ଅଡବା ଭର୍ସେସ୍ ବଉଳଝୋଳି। ନମସ୍କାର ଦର୍ଶକ ବନ୍ଧୁ, ରହୁଛି, ଜୟ ଜଗନ୍ନାଥ। ଦେଖା ହବ ପୁଣି ଏକ ଭିଡ଼ିଓରେ। ନମସ୍କାର।